ଯାଜପୁର ଜିଲ୍ଲା ଧର୍ମଶାଳା କନକ ନିୟୁଜ ପ୍ରତିନିଧି ବିମଳ ପତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆଜି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା ନିକଟରେ ଥିବା ଏଭର ସେଣ୍ଡାଇ ପ୍ରାଇଭେଟ ଲିମିଟେଡରୁ ନିର୍ଗତ ବିଷାକ୍ତ ପାଣି ପିଇ କିଛି ଗାଈ ମୃତ୍ୟୁବରଣ କରିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଯାଜପୁର ଜିଲ୍ଲା କନକ ନିୟୁଜ ପ୍ରତିନିଧି ବିମଳ ପତି, ଅର୍ଗସ ପ୍ରତିନିଧି ଆନନ୍ଦ ମହାରଣା ଓ ସୁଶାନ୍ତ ସାହୁ ସେଠାକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଲୋକଙ୍କର ପ୍ରତିକ୍ରିୟା ନେବା ପରେ କିଛି ଲୋକ ସଂଘବଦ୍ଧ ହୋଇ କମ୍ପାନୀ କର୍ମଚାରୀଙ୍କୁ ଆକ୍ରମଣ କରି ଭିଡ଼ିଓ ସାମ୍ବାଦିକ ବିମଳ ପତି ଉତ୍ତୋଳନ କରିବାରୁ ସମ୍ପୃକ୍ତ ଲୋକମାନେ ବିମଳକୁ ମରଣାନ୍ତକ ଆକ୍ରମଣ କରିବା ସହ ହଠାତ୍ ଏକ ବାଇକ୍ ଚଢ଼ାଇ ଦେଇଥିଲେ। ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେଠାରେ ଉପସ୍ଥିତ ଥିବା ଜେନାପୁର ଥାନାର ଦୁଇ ପୋଲିସ ସାମ୍ବାଦିକମାନଙ୍କୁ ଆକ୍ରମଣକାରୀଙ୍କ କବଳରୁ ଉଦ୍ଧାର କରିବା ପରେ ଏନେଇ ଜେନାପୁର ଥାନାରେ ଲିଖିତ ଏତଲା ଦିଆଯାଇଛି।
ମୁଁ ବିମଳ ପତି, କନକ ନିୟୁଜ ପ୍ରତିନିଧି। ଆଜି 5ଟା ବେଳେ ଖବର ପାଇଲି ଯେ ଜେନାପୁର ଥାନା ଚଢ଼େଇଧରା ପାଖରେ ଏଭର ସେଣ୍ଡାଇ ବୋଲି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଅଛି। ସେଇ କମ୍ପାନୀର କିଛି ବିଷାକ୍ତ ପାଣି ପିଇ ସ୍ଥାନୀୟ ଅଞ୍ଚଳର 8-10ଟି ଗୋରୁ ମରିଯାଇଥିଲେ। ଏହାକୁ ନେଇକି ସେ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଜେନାପୁର ଥାନାର କିଛି ଷ୍ଟାଫ୍ ମହଜୁଦ ଥିଲେ। ଆମେ ଧର୍ମଶାଳା ଅଞ୍ଚଳରୁ ମୋର ସହଯୋଗୀ ଆନନ୍ଦ ମହାରଣା, ଯିଏକି ଅର୍ଗସ ଟିଭିର ସାମ୍ବାଦିକ, ଏବଂ ସୁଶାନ୍ତ ସାହୁ, ଯିଏକି ପ୍ରତିଦିନ ଟିଭିର ସାମ୍ବାଦିକ, ଆମେ ଯାଇଥିଲୁ। ଏବଂ ସେଠି ଆମର ଜେନାପୁର ଅଞ୍ଚଳର କିଛି ସ୍ଥାନୀୟ ସାମ୍ବାଦିକ ମଧ୍ୟ ଧରିତ୍ରୀର ଅଶୋକ ଦାସ ଏବଂ ପ୍ରମେୟର ସୁବ୍ରତ ମଲ୍ଲିକ ସେଇଠି ମଧ୍ୟ ମହଜୁଦ ଥିଲେ। ଆମେ ଦେଖିବାକୁ ପାଇଲୁ ଯେ କାରଖାନା ନିକଟରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସେଇ କାରଖାନା କର୍ତ୍ତୃପକ୍ଷଙ୍କୁ ବିରୋଧ କରୁଥିଲେ, କାହିଁକି ଏଭଳି ଘଟଣା ଘଟିଲା। ତେଣୁ ଆମେ ଏହି ସମୟରେ ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଥିଲୁ ଏବଂ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତେବେ ଦେଖିବାକୁ ମିଳିଥିଲା, ହଠାତ୍ 15-20 ଜଣ ଲୋକ ବିଭିନ୍ନ ମାରଣାସ୍ତ୍ର, କାଠ ଫାଳିଆ ଧରି କମ୍ପାନୀର ଗୋଟିଏ ସ୍କର୍ପିଓରେ ବସିବାକୁ ଉଦ୍ୟମ କରୁଥିବା ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ, ଯାହାର ଭିଡ଼ିଓ ମୁଁ କଏଦ କରିଥିଲି। ଏବଂ ସେଇଟାକୁ ସେମାନେ ଦେଖିବା ପରେ ସେମାନେ ହଠାତ୍ ମୋ ପାଖକୁ ଚାଲି ଆସିଲେ ଏବଂ ମୋତେ ଆକ୍ରମଣ ବିଭିନ୍ନ ପ୍ରକାର ଗୋଇଠା ବିଧା ମାରିଥିଲେ, ଆକ୍ରମଣ କରିଥିଲେ। ମୋର ପ୍ରାୟ 5000 ଟଙ୍କା ଛଡ଼େଇ ନେବା ସହିତ ମୋର ଗୋଟେ ସୁନା ଚେନ୍ ଛଡ଼େଇ ନେଇଛନ୍ତି ଏବଂ ମୋ 2ଟା ମୋବାଇଲକୁ ନେଇଥିଲେ, ସବୁ ଭିଡ଼ିଓ ଗୁଡ଼ିକ ଡିଲିଟ୍ କରିଦେଇଥିଲେ। ଏବଂ ମୁଁ ମୋତେ ଧକ୍କା ମାରିଲା ବେଳେ ମୁଁ ବାହାରକୁ ଚାଲି ଆସୁଥିଲା ବେଳେ ପଦାରେ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଏସବୁ ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ, କାହିଁକିନା ଆମେ ଆଶା କରୁନଥିଲୁ ଏମିତି ଗୋଟେ ହଠାତ୍ ଏମିତି ଗୋଟେ ଘଟଣା ଘଟିବ ବୋଲି। ସେହି ସମୟରେ ବାସୁଦେବ ପରିଡ଼ା ଏବଂ ଆଉ 2 ଜଣ ବ୍ୟକ୍ତି, ଅନାମ ସାମଲ ଏବଂ ଆଉ ଜଣେ ବ୍ୟକ୍ତି, 3 ଜଣଙ୍କର ଯଦିଓ ମୋର ନାଁ ମନେ ନାହିଁ, ମୁଁ ସେମାନଙ୍କୁ ଏତେ ଭଲ ଭାବରେ ଚିହ୍ନି ନଥିଲି। ପରବର୍ତ୍ତୀ ସମୟରେ ଆମେ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲୁ। ସେମାନେ ସମସ୍ତେ ମାନେ they all are belongs to anti social category. ସେମାନେ they are also in alcoholic position at that time. ହଠାତ୍ ଜଣେ 100 ସ୍ପିଡ଼ରେ ମୋଟରସାଇକେଲ ଆସିଲେ, ମୋ ଉପରେ ଚଢ଼େଇକି ମୋତେ ମାନେ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ମୁଁ ସେଠି ମୋ ପଛପଟେ କିଛି ଲୋକ ଥିଲେ ବୋଲି ମୁଁ ପଡ଼ିନଥିଲି, ରକ୍ଷା ହେଇଯାଇଥିଲି। ଏବଂ ମୋ ଶରୀରରେ ଗଭୀର, ମୋ ଅଣ୍ଟାରେ ପ୍ରବଳ ଆଘାତ ଲାଗିବା ସହିତ ମୋ ଗୋଡ଼ରେ ମଧ୍ୟ କ୍ଷତ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଆମେ ଆସିକି ମୁଁ ଏ ସମ୍ପର୍କରେ ମୁଁ ଆସି ଜେନାପୁର ଥାନାରେ ଲିଖିତ ଆକାରରେ ଅଭିଯୋଗ କରୁଛି।
ମୋଟାମୋଟି ଭାବରେ କ'ଣ ଆପଣ ଦାବି କରୁଛନ୍ତି?
ମୁଁ ଆଶା କରିବି, ମୋତେ ବଡ଼ ଦୁଃଖ ଲାଗୁଛି ଯେ ଆମେ ଯେଉଁ ଲୋକମାନଙ୍କ ପାଇଁ କାମ କରିବାକୁ ଆସୁଛୁ, ସେଇ ଲୋକମାନେ ଆମକୁ ବୁଝିପାରୁନାହାନ୍ତି, ଆମକୁ ଆକ୍ରମଣ କରୁଛନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। 27 ବର୍ଷ ସାମ୍ବାଦିକତା ଭିତରେ ଏମିତି ଇଏ ଗୋଟେ ମୋର ବିରଳ ଅନୁଭବ। ମୁଁ ସେଥିପାଇଁ ଅବଶ୍ୟ ଦୁଃଖ କରିନାହିଁ, କାହିଁକିନା ଆମେ ସାମ୍ବାଦିକ ବୃତ୍ତିରେ ଆମକୁ ଅନେକ ସମୟରେ ବିଭିନ୍ନ କଷ୍ଟକର କଥାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ମୋତେ ଗଭୀର ଆଘାତ ଲାଗିଛି, ମାନସିକ ସ୍ତରରେ ମୁଁ ଭାରି କଷ୍ଟ ପାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଜେନାପୁର ପୋଲିସ ନିଶ୍ଚିତ ଭାବରେ ଠୋସ୍ ପଦକ୍ଷେପ ନେବ ଏବଂ ସେ ଅସାମାଜିକମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରିବ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।